ଦର୍ଶକ ବନ୍ଧୁ, ବାସ୍ତୁଦୋଷ କାରଣରୁ ଅନେକ ଘରେ ସମସ୍ୟା ଦେଖିବାକୁ ମିଳିଥାଏ। ସେ ପାରିବାରିକ ହେଉ କିମ୍ବା ଆର୍ଥିକ କିମ୍ବା ଅନ୍ୟ କିଛି, ସବୁକିଛି ବାସ୍ତୁ ଅନୁଯାୟୀ ହୋଇଥାଏ। ଘରେ ଯଦି ବାସ୍ତୁଦୋଷ ଥାଏ, ତେବେ ପୁରା ପରିବାର ଲୋକ କିମ୍ବା କୌଣସି ସଦସ୍ୟଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଘରୋଇ ଅସନ୍ତୋଷ, ଆର୍ଥିକ ସ୍ଥିତି, ମାନସିକ ଚାପ ଲାଗି ରହିଥାଏ। ଏହା ସହିତ ପାରିବାରିକ ସମୃଦ୍ଧି ହୁଏ ନାହିଁ। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ। ଜାଣନ୍ତୁ କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର ଆଉ କରନ୍ତୁ ପ୍ରତିକାର। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସଫାସୁତୁରା ରଖିବା। ଘରକୁ ମଇଳା କରି ରଖିଲେ କିମ୍ବା ଅଳିଆ ଆବର୍ଜନା ସଫା ନ କଲେ ଅନେକ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଘରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଅଧିକ ଧ୍ୟାନ ଦେବା ଭଲ। ବିଶ୍ୱାସ କରାଯାଏ ଯେ ମାତା ଲକ୍ଷ୍ମୀ ସର୍ବଦା ପରିଷ୍କାର ସ୍ଥାନରେ ରୁହନ୍ତି। ଘରେ ଦେବୀ ଲକ୍ଷ୍ମୀଙ୍କ ଉପସ୍ଥିତିରେ ବାସ୍ତୁ ସମସ୍ୟା ଦୂର ହୁଏ। ଏଥିପାଇଁ ଘରର କବାଟ ଏବଂ ଝରକା ନିୟମିତ ସଫା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୁଭ ଉଦ୍ଭିଦ ଲଗାନ୍ତୁ। ଜ୍ୟୋତିଷଙ୍କ ଅନୁଯାୟୀ ଘରେ ଉଦ୍ଭିଦ ଲଗାଇବା ମଧ୍ୟ ବାସ୍ତୁ ସମସ୍ୟାକୁ ହ୍ରାସ କରିଥାଏ। ବାସ୍ତବରେ ବାସ୍ତୁଶାସ୍ତ୍ରରେ ଏପରି ଅନେକ ଶୁଭ ଉଦ୍ଭିଦ ବିଷୟରେ ଉଲ୍ଲେଖ ଅଛି, ଯାହା ଲଗାଇବା ଦ୍ୱାରା ଘରେ ବ୍ୟାପିଥିବା ନକାରାତ୍ମକତାକୁ ଦୂର କରାଯାଇପାରେ। ଏଥିପାଇଁ ଘରେ ତୁଳସୀ, ଲିମ୍ବ, ମନି ପ୍ଲାଣ୍ଟ ଲଗାଇ ପାରିବେ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯାଇଥାନ୍ତି। ମନେ ରଖିବେ, ଘରେ ସଦାସର୍ବଦା ତୁଳସୀ ଗଛ ଯେମିତି ସ୍ୱଚ୍ଛ ସବୁଜ ରହିଥିବା ଦରକାର। ଝୁଲା ଲଗାଇବା ଶୁଭ। ଘରେ ଏକ ଝୁଲା ଲଗାଇବା ଦ୍ୱାରା ବାସ୍ତୁ ପ୍ରଭାବ ମଧ୍ୟ କମିଯାଇଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ଝୁଲା ଲଗାଇବା ଦ୍ୱାରା ଘରେ ବ୍ୟାପିଥିବା ନକାରାତ୍ମକ ଶକ୍ତି ଦୂର ହୋଇପାରିବ, ଘରେ ସମୃଦ୍ଧତା ଆସିବ। ଏଭଳି ପରିସ୍ଥିତିରେ ଝୁଲାକୁ ଘରର ଉତ୍ତର ଭାଗରେ ରଖିବା ଅଧିକ ଶୁଭ ଅଟେ। ପୂଜା ସମୟରେ ଘଣ୍ଟି ବଜାନ୍ତୁ। ନିୟମିତ ରୀତିନୀତି ଅନୁଯାୟୀ ପୂଜା କରିବା ସମୟରେ ଘଣ୍ଟି ବଜାଇବା ଅତ୍ୟନ୍ତ ଶୁଭ ଅଟେ। ଭଗବାନ ଏବଂ ଦେବୀଙ୍କ ପୂଜା ସମୟରେ ଘଣ୍ଟି ବଜାଇଲେ ବାସ୍ତୁଦୋଷ ଦୂର ହୋଇଥାଏ, ଆଉ ଏହା ଘର ଉପରେ ପ୍ରଭାବ ପକାଇବ ନାହିଁ ବୋଲି ବିଶ୍ୱାସ କରାଯାଇଥାଏ। ଏହା ସହିତ ଘରେ ନକାରାତ୍ମକ ଦୂର ହୁଏ ଏବଂ ସକାରାତ୍ମକତା ସର୍ବଦା ରହିଥାଏ। ଶଙ୍ଖ ବଜାନ୍ତୁ। ହିନ୍ଦୁ ଧର୍ମରେ ଶଙ୍ଖ ଏକ ପବିତ୍ର ଜିନିଷ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ଶଙ୍ଖ ବଜାଯାଏ ଏବଂ ଏହାକୁ ପୂଜା କରାଯାଏ, ସେହି ଘରେ କୌଣସି ବାସ୍ତୁଦୋଷ ରୁହେ ନାହିଁ। ଘରେ ନିୟମିତ ଭାବେ ଶଙ୍ଖ ବାଜିବା ଦ୍ୱାରା ନକାରାତ୍ମକତା ଦୂର ହୋଇଯାଇଥାଏ। ଏହା ଚାପ ଏବଂ ଘରୋଇ ବିବାଦରୁ ମଧ୍ୟ ମୁକ୍ତି ଦେଇଥାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।